ମାର୍କେଟ ବିଲ୍ଡିଂରେ ଆତଙ୍କ ସୃଷ୍ଟିକାରୀ 18 ଯୁବକ ଗିରଫ। ଗତକାଲି ସନ୍ଧ୍ୟାରେ 25ରୁ 30 ଜଣ ଯୁବକ ମୁହଁରେ ମୁଖା ପିନ୍ଧି ହଠାତ୍ ମାର୍କେଟ ବିଲ୍ଡିଂରେ ପଶି ଉଠା ଦୋକାନୀମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସେମାନଙ୍କ ଦୋକାନରେ ଥିବା ଜିନିଷପତ୍ର ଭଙ୍ଗାରୁଜା କରିଥିଲେ। ଦୋକାନୀମାନେ ହଠାତ୍ କାହିଁକି ଏଭଳି ଆକ୍ରମଣ ସେମାନଙ୍କ ଉପରେ ହେଲା ବୋଲି ତାହା ମଧ୍ୟ ଜାଣିପାରି ନଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ପୋଲିସ ଉପରକୁ ଏକ ଚ୍ୟାଲେଞ୍ଜ ଆସିଥିଲା। ଏହି ଘଟଣାକୁ ତଦନ୍ତ କରି କମିଶନରେଟ୍ ପୋଲିସ 18 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏ ସମ୍ପର୍କରେ ଶନିବାର ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କମିଶନର ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ମାର୍କେଟ ବିଲ୍ଡିଂ ଆକ୍ରମଣ ଘଟଣାରେ 30 ଜଣ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଚିହ୍ନଟ କରାଯାଇ ସାରିଛି। ଏହି ଚିହ୍ନଟ ଯୁବକଙ୍କ ଭିତରୁ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ଆକ୍ରମଣ ଘଟଣାରେ କୌଣସି ରାଜନୈତିକ ଦଳ କି ଗୋଷ୍ଠୀର ହାତ ନାହିଁ। ଅଭିଯୁକ୍ତଙ୍କ ଭିତରେ ଅଧିକାଂଶ ହେଉଛନ୍ତି ସ୍କୁଲରେ ପଢୁଥିବା ଛାତ୍ର। ଗିରଫଙ୍କ ମଧ୍ୟରେ 12 ଜଣ ନାବାଳକ ଓ 6 ଜଣ ସାବାଳକ ଅଛନ୍ତି। ଗତକାଲି ଆକ୍ରମଣ ସମୟରେ ଘଟଣାସ୍ଥଳରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ପୋଲିସ କମିଶନର କହିଛନ୍ତି, ଏହି ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗୋପୀ, ଚିଣ୍ଟୁ ଓ ପ୍ରୀତମ। ଏହି ଘଟଣାଟି ଗତକାଲି ସନ୍ଧ୍ୟାରେ ମୁଖାପିନ୍ଧା ଯୁବକମାନେ ୟୁନିଟ୍ 2 ମାର୍କେଟ ବିଲ୍ଡିଂ କେଶରୀ ମଲ୍ ସମ୍ମୁଖରେ ଆତଙ୍କର ବାତାବରଣ ଖେଳାଇଥିଲେ। ମଲ୍ ଆଗରେ ଥିବା ଉଠା ଦୋକାନୀମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ମନ ଇଚ୍ଛା ଯେଉଁ ଦୋକାନକୁ ପାରିଲେ ବାଡ଼େଇଲେ, ଭାଙ୍ଗିଲେ, ଏପରିକି କିଏ କୁଆଡ଼େ ଛତ୍ରଭଙ୍ଗ ଦେଇ ଦୌଡ଼ି ପଳାଇଲେ। ଏପରିକି କୁହାଯାଏ, ଡ୍ୟୁଟିରେ ଥିବା ପୋଲିସ ମଧ୍ୟ ଦୌଡ଼ି ପଳାଇଥିଲେ। ଏମାନଙ୍କ ଆକ୍ରମଣରେ କେତେକ ଦୋକାନୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। କିଛି ଗ୍ରାହକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ମୁଖା ପିନ୍ଧାଧାରୀ ଯୁବକଙ୍କ ଏଭଳି ଆତଙ୍କରାଜ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଦିଲ୍ଲୀର ଜେଏନ୍ୟୁ ବିଶ୍ୱବିଦ୍ୟାଳୟ ଢାଞ୍ଚାରେ ଏହି ଛାତ୍ରମାନେ ଆତଙ୍କ ସୃଷ୍ଟି କରିଥିଲେ। ଏବେ ସେମାନଙ୍କ ବିରୋଧରେ ପୋଲିସ ସଙ୍ଗୀନ ଦଫା ଲଗାଇଛି। ଦଙ୍ଗା ସୃଷ୍ଟି କରିଲା ଭଳି ଦଫା ଲଗାଯାଇଥିବାରୁ ସେମାନଙ୍କ ପାଇଁ ଏବେ ଏହି ଗଣ୍ଡଗୋଳ ମହଙ୍ଗା ପଡ଼ିବ। କିଛିଦିନ ତଳେ ଘଣ୍ଟା କିଣାକୁ କେନ୍ଦ୍ର କରି କେତେ ପିଲାଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହାର ସମାଧାନ ମଧ୍ୟ ପରେ କରାଯାଇଥିଲେ ବି ତାହା ସମ୍ପୃକ୍ତ ପିଲାମାନଙ୍କୁ ସନ୍ତୁଷ୍ଟ କରିନଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।